ଜ୍ୟୋତି, ସମ୍ଭାଳେ, ସମ୍ଭାଳେ ତୋ ଭଉଣୀକୁ।
ଅପା, ଇଏ କ'ଣ କରୁଛୁ ଅପା? ତୁ ଏଇଆ ଚାହୁଁଛୁ ନା ଯେ ମୁଁ ସାନ ବାବୁଙ୍କୁ କିଛି ବି ନ କୁହେ?
ମତେ ମରିବାକୁ ଦେ ଜ୍ୟୋତି। ଏମିତିରେ ତ ତୁ କହିଦେବୁ ନା, ମୁଁ କାହିଁକି ବଞ୍ଚିବି? ମରିଯିବାଟା ହିଁ ଭଲ।
ଆସ, ଭିତରକୁ ଆସ।
ଏ ପାଗଳିକୁ ଏଠିକି କାହିଁକି ଆଣିଛନ୍ତି? କ'ଣ ଦେଖିବାକୁ?
କ'ଣ କରୁଛୁ ପୁତ୍ରୀ? ପ୍ରତିଜ୍ଞା ତ ତତେ ହିଁ ପୁରା କରିବାକୁ ପଡ଼ିବ। ତୁ ପତ୍ନୀ ନା, ତୋ ପାଖରେ ଆଉ କିଛି ରାସ୍ତା ନାହିଁ ପୁତ୍ରୀ। ଯା ଆଉ ନିଜ ପ୍ରତିଜ୍ଞା ପୁରା କର, ନହେଲେ ମହାଦେବ କ୍ରୋଧିତ ହେଇଗଲେ ଅନର୍ଥ ହେଇଯିବ, ଅନର୍ଥ ହେଇଯିବ।
ବାବା କ'ଣ କହିଲେ ତତେ ଶୁଭିଲାନି ମାନସୀ?
ମା ଠାକୁରାଣୀ, ମୁଁ ଭିତରକୁ ଯାଇପାରିବିନି। ସାପକୁ ଦେଖି ମତେ ବହୁତ ଡର ଲାଗୁଛି। ମା ଠାକୁରାଣୀ, ମା ଠାକୁରାଣୀ।
ମୋ ଗୋଡ଼ ଧରିବା କିଛି ବି ଦରକାର ନାହିଁ। ମୋ ଜୀବନ ଛଡ଼ା ମତେ ଏବେ ଆଉ କିଛି ଦେଖାଯାଉନି ମାନସୀ। ତତେ ଯେମିତି ହେଲେ ଯିବାକୁ ହବ।
ନାଇଁ ମା ଠାକୁରାଣୀ, ନାଇଁ।
ଯା, ଯା।
ନାଇଁ ମା ଠାକୁରାଣୀ, କହିଲି ନା, ମୁଁ ଯିବିନି ମା ଠାକୁରାଣୀ।
ତୁ ଯିବୁ ନା ମୁଁ ଏ ବନ୍ଧୁକ ଚଲେଇବି? ମାନସୀ, ତୁ ଜୀବନର ସ୍ତ୍ରୀ, ତେଣୁ ତତେ ହିଁ ଏ କାମ କରିବାକୁ ପଡ଼ିବ।
ମୁଁ ଜୀବନ ବାବୁଙ୍କ ସ୍ତ୍ରୀ ନୁହଁ। ମୋ ମଥାରେ ସିନ୍ଦୁର ଲାଗି ନଥିଲା। ମୁଁ ସାତ ଫେରା ବି ପୁରା କରିନି, ଆଉ ଜ୍ୟୋତି ଜୀବନ ବାବୁଙ୍କ ଛାଡ଼ପତ୍ର ବି ହେଇନି। ଭଗବାନ, ଶୁଣିପାରିଲେ ସମସ୍ତେ? ମୁଁ ଜୀବନ ବାବୁଙ୍କ ସ୍ତ୍ରୀ ନୁହଁ।
ଆରେ, ମୋ ବିଶ୍ୱାସକୁ ଭାଙ୍ଗିଛୁ ତୁ, ତତେ ଲାଜ ଲାଗୁନି? ଆରେ, ଆମେ ସମସ୍ତେ ତତେ କେତେ ବିଶ୍ୱାସ କରିଥିଲୁ, ହୃଦୟ ଭିତରେ ଜାଗା ଦେଇଥିଲୁ। ତୋର ସାହସ କେମିତି ହେଲା ଏତେ ମିଛ କହିବା ପାଇଁ? କାହିଁକି ବିଶ୍ୱାସଘାତକତା କଲୁ ଆମ ସହିତ? ଛାଡ଼ିବିନି ତତେ ମୁଁ ମାନସୀ, ମୁଁ ତତେ ଛାଡ଼ିବିନି।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ବାବା ଆଉ କେହି ନୁହଁ, ଜ୍ୟୋତି। ତା ମାନେ ଏସବୁ ୟାରି ଚାଲିଥିଲା।
ଜୀବନ,
ଜୀବନ ବାବା, ତୁ ଠିକ ଅଛୁ ତ? ମୁଁ ତ ଭାବିଥିଲି।
ଆମ ଜୀବନ ପୁରା ଠିକ ଅଛି, ତାର କିଛି ବି ହେଇନି। ମାନସୀର ସତ ସାମ୍ନାକୁ ଆଣିବା ପାଇଁ ଏସବୁ ଜ୍ୟୋତି କରୁଛି।
ଇଏ ତୋର ଚାଲିଥିଲା ନା ଜ୍ୟୋତି? ତତେ ମୁଁ ଜୀବନରୁ ମାରିଦେବି।
ଇଏ କଣ କରୁଛୁ ଅପା? ଛାଡ଼।
ତୁ କଣ କଲୁ ମୋ ସହିତ? ହଁ, ତୁ କଣ କଲୁ?
ଅପା, ଛାଡ଼।
ଆରେ ମାନସୀ, କ'ଣ କରୁଛ ତମେ? ଭାଉଜଙ୍କୁ ଛାଡ଼ କହିଦେଉଛି।
ଇଏ କଣ କଲୁ ତୁ ଜ୍ୟୋତି?
ଯେମିତି ଚୋରକୁ ଧରିବାକୁ ଚାଲାକି କରିବାକୁ ପଡ଼େ, ସେମିତି ତୋ ଭଳିଆ ଧୋକାବାଜର ସତ ବାହାର କରିବାକୁ ହେଲେ ଅଳ୍ପ ବହୁତ ଧୋକା ତ କରିବାକୁ ପଡ଼ିବ ନା ଅପା?
ଜ୍ୟୋତି, ମୁଁ ତତେ ଜୀବନରୁ ମାରିଦେବି।
ମାନସୀ, ଆଜି ତୋ ଭିତରର ଅଳିଆ ଆଉ ଘୃଣା ସବୁ ବାହାରି ପଡ଼ିଛି।
ଠିକ କରୁଛନ୍ତି ମା ଠାକୁରାଣୀ।
ଖବରଦାର ମାନସୀ, ଯଦି ଜ୍ୟୋତି ଦେହରେ ହାତ ଲଗେଇଛୁ। ଆରେ ଭାରି ତ ଜୀବନ ଜୀବନ ହଉଥିଲୁ, ଆଉ ଆଜି ଯେତେବେଳେ ଜୀବନକୁ ବଞ୍ଚେଇବାର ସମୟ ଆସିଲା ସେତେବେଳେ ପଛଘୁଞ୍ଚା ଦେଇ ଦଉଛୁ। ସତ କଥା ହେଲା, ଅସଲ ପତ୍ନୀ ଧର୍ମ ଜ୍ୟୋତି ପାଳନ କରିଛି।
ଜ୍ୟୋତି ଯେମିତି କହୁଛନ୍ତି ସେମିତି କିଛି ବି ହବନି, ଦେଖିବ। ଆରେ ତମମାନେ ମିଛ ଆଶା ନେଇକି ବସିଛ। ଜ୍ୟୋତି ପ୍ରତିଥରକ ମୋତେ ନିରାଶ କରିଛନ୍ତି, ଆଉ ଏଥରକ ତମମାନଙ୍କୁ ବି କରିବେ, ଦେଖିବ। ମନେ ରଖ ତମମାନେ।
ଶାନ୍ତ ହେଇଯା ବାବା, ସବୁ ଠିକ ହେଇଯିବ।
ହଁ, କୁହ।
ଶୁଣ, ତମେ ସେ ଜ୍ୟୋତିକୁ ମାରିବା କଥା ମୁଣ୍ଡରୁ ହଟେଇ ଦିଅ।
ହଁ।
ଶୁଣିପାରୁଛ ତ ମୋ କଥା? ସେ ଯୋଜନା ଫସର ଫାଟିଗଲା। ଏ ଜ୍ୟୋତି ପାଇଁ ନା ମା ଠାକୁରାଣୀଙ୍କ ହୃଦୟ ପୁଣି ଥରେ ତରଳିଗଲା। ମା ଲୋ ମା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଛେ, ମୁଁ କ'ଣ ନାଚବାଲା ନା କ'ଣ? ଯିଏ ଯେତେବେଳେ ଚାହୁଁଛି ତା ଆଙ୍ଗୁଠି ଆଗରେ ମୋତେ ନଚଉଛି। ମୋତେ ତ ପୁରା କଣ୍ଢେଇ କରିସାରିଲେଣି। ଏବେ ମୁଁ
ଆରେ ଅନ୍ଧୁଣୀ ହେଇଯାଇଥିଲି ମୁଁ। ପ୍ରକୃତରେ ତୋ ରୂପ କ'ଣ ସେ କଥା ମୁଁ ବୁଝିପାରିନଥିଲି। ଆଜି ପର୍ଯ୍ୟନ୍ତ ତୋ ଭଳି ଗୋଟେ ବିଷ ସାପକୁ ମୁଁ କ୍ଷୀର ଦେଇ ଘର ଭିତରେ ପୋଷିଥିଲି।
ହଁ, ସାପ, ସାପ ମୁଁ। ଆଉ ଏମିତି ମୁଁ କ'ଣ କରିଦେଲି? ହଁ, କ'ଣ କରିଦେଲି? ମୋଠୁ ଯାହା ଛଡ଼େଇ ନିଆଯାଇଥିଲା ମୁଁ ତାକୁ ହିଁ ଫେରି ପାଇଛି। ଆପଣମାନେ ଜୀବନ ବାବୁଙ୍କୁ ସତ କହିବେ ତ? କହିଦିଅନ୍ତୁ। ଜ୍ୟୋତିକୁ ତା ଜାଗା ଦେଖେଇବେ ତ? ଦେଖେଇ ଦିଅନ୍ତୁ। ଆରେ ଛିଡ଼ା ହେଇ ମୋ ମୁହଁ କ'ଣ ଦେଖୁଛ? ଯାଆନ୍ତୁ, କହିଦିଅନ୍ତୁ ସତ। ଯାଆନ୍ତୁ, ଯାଇକି ସବୁ ସତ କଥା କହିଦିଅନ୍ତୁ। ହେଲେ ତା ସାଥିରେ ନିଜ ଉତ୍ତରାଧିକାରୀକୁ ହରାଇବା ପାଇଁ ପ୍ରସ୍ତୁତ ବି ହେଇଯାଆନ୍ତୁ।
ମାନସୀ, ଆରେ କ'ଣ କରୁଛୁ ତୁ?
ଆରେ ମୋ ନାତି ଗଲା।
ନିଜ ଜୀବନ ବଞ୍ଚିବା ପାଇଁ ରକ୍ତ ବୋହାଇବାକୁ ପଡୁଛି। ଆଉ କେତେ ନାଟକ କରିବି କୁହ?
ଆରେ ପାଗଳି ହେଇଯାଇଛୁ ତୁ, ତୋ ମୁଣ୍ଡ ଖରାପ ହେଇଯାଇଛି।
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ଆପଣ ଯଦି ଜୀବନ ବାବୁଙ୍କୁ ସତ କହିଦେବେ ନା, ତାହେଲେ ଆପଣଙ୍କ ଉତ୍ତରାଧିକାରୀ ଏ ଦୁନିଆକୁ ଆସିପାରିବନି।
କେତେ ଦିନ ଯାଏଁ ଏ ଛୁଆକୁ ଢାଲ କରି ରଖିବ ମାନସୀ? ଆରେ କିଛି ତ ଟିକେ ଲାଜ କର।
ତୁ ଇଏ କ'ଣ କରୁଛୁ ଅପା? ତୁ ଗୋଟେ ଛୁଆକୁ ଜନ୍ମ ଦେବାକୁ ଯାଉଛୁ, ଏତେ ଘୃଣ୍ୟ କାମ କରିବାକୁ ଭାବିବି କେମିତି ପାରୁଛୁ?
ଶୁଣ ମାନସୀ, ଯଦି ମୋ ଉତ୍ତରାଧିକାରୀର କିଛି ହେଇଯାଏ ନା, ତାହେଲେ ମୁଁ ତତେ ଜୀବନରୁ ମାରିଦେବି।
ଘରେ ନିଜ ଜାଗା ମଜବୁତ କରି ରଖିବାକୁ ହେଲେ ଏମିତି କରିବାକୁ ହବ ମାନସୀ, ସାହସ ରଖ।
ଜ୍ୟୋତି, ସମ୍ଭାଳେ, ସମ୍ଭାଳେ ତୋ ଭଉଣୀକୁ।
ଅପା, ଇଏ କ'ଣ କରୁଛୁ ଅପା? ତୁ ଏଇଆ ଚାହୁଁଛୁ ନା ଯେ ମୁଁ ସାନ ବାବୁଙ୍କୁ କିଛି ବି ନ କୁହେ?
ମତେ ମରିବାକୁ ଦେ ଜ୍ୟୋତି। ଏମିତିରେ ତ ତୁ କହିଦେବୁ ନା, ମୁଁ କାହିଁକି ବଞ୍ଚିବି? ମରିଯିବାଟା ହିଁ ଭଲ।
ଠିକ ଅଛି ଅପା, ମୁଁ ମହାଦେବଙ୍କ ରାଣ ଖାଇକି କହୁଛି, ତୁ ଗର୍ଭବତୀ ଥିବା ଯାଏଁ ମୁଁ ସାନ ବାବୁଙ୍କୁ କିଛି ବି କହିବିନି। ହେଲେ ଏବେ ତୁ ଶପଥ କର, ତୁ ଏଇ ଛୁଆର କିଛି ବି ହବାକୁ ଦବୁନି।
ପ୍ରକଷ୍ଟं ପ୍ରଗଲ୍ଭं ପରେଶम् ଅଖଣ୍ଡं ଅଜं ଭାନୁକୋଟିପ୍ରକାଶं त्रୟାଶୂଲନିର୍ମୂଲनं ଶୂଲପାଣିं ଭଜେऽହं ଭବାନୀ ପତିं ଭାବଗମ୍ୟम्।
ହେଲେ।
ଅପା, ଏ ଛୁଆ ଯେତେବେଳେ ଦୁନିଆକୁ ଆସିଯିବ ସେତେବେଳେ କ'ଣ କରିବୁ? କେମିତି ବାଧ୍ୟ କରିବୁ ଆମ ସମସ୍ତଙ୍କୁ? ହଁ, ଆଉ ଯେତେବେଳେ ସାନ ବାବୁଙ୍କୁ ସବୁ ସତ କଥା ଜଣା ପଡ଼ିଯିବ ସେତେବେଳେ ତୁ କ'ଣ କରିବୁ?
ପୁତୁରା ବଞ୍ଚିକି ରହିଲେ ସିନା କିଛି କରିବ। ହୁଁ।
ରଘୁ, ଆରେ କ'ଣ କରୁଛୁ ତୁ? ପାଗଳ ହେଇଯାଇଛୁ ନା କ'ଣ?
ପାଗଳି ତ ତମେ ହେଇଯାଇଛ ମା। ଆଗ ତ ତମେ ଜ୍ୟୋତିକୁ ମାରିବା ପାଇଁ ମତେ କହିଥିଲ, ଓ ଏବେ ନିଜ ମନଟାକୁ ବଦଳି ଦେଇ ଜ୍ୟୋତିକୁ ନିଜ ବୋହୂ ରୂପରେ ପାଇବାକୁ ଚାହୁଁଛ।
ଆରେ ତୋ ମୁଣ୍ଡ ଖରାପ ହେଇଯାଇଛି, ସତରେ ପାଗଳ ହେଇଯାଇଛୁ ତୁ। କେମିତିଆ କଥାବାର୍ତ୍ତା କରୁଛୁ? ମୁଁ କେତେବେଳେ ଏକଥା କହିଲି?
ମିଛ କହୁଛ ମା ତମେ। ହଁ, ମୁଁ ବୁଝିପାରୁଛି ତମେ କାହିଁକି ମିଛ କହୁଛ, କିନ୍ତୁ ମୁଁ ବୁଝିପାରୁନି ମା, ନିଜ ପୁଅଠୁ ନାତି କେମିତି ଅଧିକ ପ୍ରିୟ ହେଇଗଲା। ଆଉ ନୁହେଁ, ଆଉ ସହିପାରୁନି ମା। ଆଜି ଜ୍ୟୋତିକୁ ଆଉ ପୁତୁରାକୁ ମାରିକି ଏ କାହାଣୀକୁ ମୁଁ ଶେଷ କରିବି।
ନାଇଁ ବାପା, ନାଇଁ ନାଇଁ, ସେମିତି କରନି ବାପା।
ରଘୁ, ରଘୁ, ତୋ ବନ୍ଧୁକ ତଳକୁ କର, ନହେଲେ ବାଧ୍ୟ ହେବି ମୁଁ ତତେ ଗୁଳି ଫୁଟେଇବା ପାଇଁ।
ମା, ଆଜି ଯାହା ବି ହେଇଯାଉ, ଆଜି ପୁତୁରାର କାମ ମୁଁ ଏଇଠି ଶେଷ କରିବି।
ନାଇଁ ବଡ଼ ବାବୁ।
ବାପା! ଆରେ ବନ୍ଦ କର ଏସବୁ। କାହିଁକି ଏମିତି ଲଢୁଛ ତମେ ଦି ଜଣ ଯାକ? ଆରେ ବନ୍ଦ କର ଏସବୁ। ତମେ ଦି ଜଣ ଯାକ କାହିଁକି ଏମିତି ଲଢୁଛ? ରଘୁ, ରଘୁ, ଟିକେ ଶାନ୍ତ ହେଇଯା ବାବା।
ମା ଠାକୁରାଣୀ, ତାକୁ ଅଟକାନ୍ତୁ।
ବାବା ଜୀବନ, ଆରେ ରଘୁକୁ ଛାଡ଼ି ଦେ।
ସାନ ବାବୁ, ରହିଯାଅ, କରନି ସେମିତି।
ମୋହିନୀ, ମୋହିନୀ, ବନ୍ଧୁକ ମତେ ଦେ। ମୋହିନୀ, ବନ୍ଧୁକ ମତେ ଦେ।
ମୋହିନୀ, ସେ ବନ୍ଧୁକ ମତେ ଦିଅ, ଦିଅ।
ମୋହିନୀ, ମୋହିନୀ, ମତେ ଦେ। ମୋହିନୀ, ଦେ ମତେ।
ଆରେ ମୁଁ ତମ ସ୍ୱାମୀ, ଦିଅ ବନ୍ଧୁକ ଦିଅ।
କ୍ଷମା କରିବେ ମା ଠାକୁରାଣୀ, ଆଗ ସ୍ୱାମୀ, ତାଙ୍କ କଥା ମାନିବାକୁ ପଡ଼ିବ।
ରଘୁ,